ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ମୁଁ ଏ ଭିଡ଼ିଓଟାରେ କହିବି, କନକ ନ୍ୟୁଜ୍ର ମନୋରଞ୍ଜନ ମିଶ୍ର ଯେଉଁ ଆଙ୍କର ଅଛନ୍ତି, ସିଏ ଗୋଟେ ଇଣ୍ଟରଭ୍ୟୁରେ କିଛି କଦର୍ଯ୍ୟ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଉପରେ ଫାଷ୍ଟ ଜାଣିବା। ସେ ଇଣ୍ଟରଭ୍ୟୁ ଯାହାର ନେଇଥିଲେ, ସେ ଲୋକ ଜଣକ ହେଉଛନ୍ତି 20,000 ଟଙ୍କା ଦରମା ପାଉଥିବା, କଟକରେ ରହୁଥିବା ଜଣେ ଲୋକ, ଯାହାକୁ 4 ମାସ ହେଲାଣି ଦରମା ମିଳିନି। ତ ସେଥିପାଇଁକା ସେ ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଦୁଃଖ ସେ ଗୋଟେ ଭିଡ଼ିଓରେ ପ୍ରକାଶ କଲେ ଆଉ ତାପରେ କହିଲେ, ଭଲ ପ୍ରଶ୍ନ ଗୋଟେ କଲେ ଯେ 120 ଦିନ ହେଲାଣି ଆମେ ବିଭିନ୍ନ କଟକଣାରେ ରହିକି ଆମ ଅବସ୍ଥା ଏତେ ଖରାପ ହେଇଗଲାଣି, ଫିର୍ ବି କୋରୋନାର ଉପରେ ସରକାର କଣ୍ଟ୍ରୋଲ କରିବାରେ ଫେଲ୍। ତ ପ୍ରଶ୍ନଟି ସମ୍ପୂର୍ଣ୍ଣ ଭ୍ୟାଲିଡ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସରକାରଙ୍କୁ ଏ ପ୍ରଶ୍ନ ମିଡ଼ିଆ ବାଲା ପଚାରିବା ଦରକାର ଯେ ସଟଡାଉନ ପରେ ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ଯେତେ ଦେଶ ଯେଉଁଠି ସଟଡାଉନ ହେଲା, ସେଠି କୋରୋନା କେସ୍ କମିଲା, କିନ୍ତୁ ଭାରତରେ କମିଲାନି କ'ଣ ପାଇଁ? ସରକାର, ସବୁ ସରକାର ଅଫିସର ସମସ୍ତଙ୍କୁ ଏ ପ୍ରଶ୍ନ ପଚାରିବା ଦରକାର। କିନ୍ତୁ ସେ ପ୍ରଶ୍ନ ପଚାରୁନାହାନ୍ତି। ଓଲଟି ସେ ଯେଉଁ ଲୋକଟା ଯାଇ ଏ ପ୍ରଶ୍ନ ଉଠେଇଲା, ସେ ଲୋକଟାକୁ ସେମାନେ ଜେରା କଲେ। ସେ ଜେରାରେ ତାକୁ ପଚାରିଛନ୍ତି ସବୁ କଦର୍ଯ୍ୟ ପ୍ରଶ୍ନ। ମୁଁ ଆପଣଙ୍କୁ କହୁଛି। ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, ଭିଡ଼ିଓଟା କାହିଁ କରିଛନ୍ତି? ସେକେଣ୍ଡ ପ୍ରଶ୍ନ ଥିଲା, ଆପଣଙ୍କୁ ଏକା ଅସୁବିଧା ହେଉନି, ସବୁ ଲୋକଙ୍କର ଅସୁବିଧା ହେଉଛି। ଏ ସେକେଣ୍ଡ ଯେଉଁ କଥାଟି କହିଲେ, ଏ କଥାଟିର ମାନେ ସେ ମାନେ କ'ଣ କହିବାକୁ ଆକ୍ଚୁଆଲି ଚାହୁଁଥିଲେ? ମାନେ ତାଙ୍କ କଥା ହିସାବରେ ଗଲେ ବ୍ରିଟିଶର ତ ଭଗତ ସିଂହ କହିଥାନ୍ତେ, "ବାବୁରେ, ତୋତେ 18-20 ବର୍ଷ, ତୁ କ'ଣ କରିବୁ ସ୍ୱାଧୀନତା? ତୁ ଯା, ଘରକୁ ଯା, ବାହା ସାହା ରହ।" ଇଏ କି ପ୍ରକାରର ପ୍ରଶ୍ନ ଇଏ? ଦେନ୍ ସେ କହିଲେ, ଖାଲି ଓଡ଼ିଶାରେ ହେଉନି, ଭାରତ ସାରା ହେଉଛି। ଆରେ ବାବୁ, ଭାରତ ସାରା ହେଉଛି, ବିଶ୍ୱ ସାରା ହେଉଛି ଲକଡାଉନ। ଆଉ ଯେଉଁଠି ଲକଡାଉନ ହେଉଛି, ସେଠି କେସ୍ କମୁଛି, ଭାରତକୁ ଛାଡ଼ିଦେଲେ। ସେଇ ପ୍ରଶ୍ନଟି ତମେ ପଚାରି ପାରୁନ। ତମର ମାନେ ଇଂଲଣ୍ଡରେ ବସିକି ବିବିସି ବାଲାଙ୍କୁ ଦିଶୁଛି ଇଣ୍ଡିଆ ଲକଡାଉନ ଫେଲ୍, ତମକୁ ଦିଶୁନି, ତମେ ଏଇଠି ଭୁବନେଶ୍ୱରରେ ବୁଲୁଛ। ତ ଏମିତି ପ୍ରଶ୍ନ ସବୁ କରିକି, ଆହୁରି ବି ବହୁତ କରିଛନ୍ତି ପ୍ରଶ୍ନ। ଏସବୁ ପ୍ରଶ୍ନ କରିକି ସେ ସରକାରକୁ ଗୋଟେ ଟାଇପ୍ର ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ସରକାରଙ୍କ ଭୁଲ ଲୁଚେଇବାକୁ। ମାନୁଛି ଲୋକଙ୍କର ଭୁଲ ଅଛି ଲକଡାଉନ ଫେଲ୍ କରିବାରେ, ମାନୁନି, ମୁଁ ମନା କରୁନି। କିନ୍ତୁ ଆପଣ ପ୍ରାଇମେରିଲି ଗୋଟେ ସରକାରଙ୍କୁ ସେ ବଞ୍ଚେଇବାକୁ କ'ଣ ପାଇଁ ସେ ଚେଷ୍ଟା କରୁଛନ୍ତି? ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିବାର ଥିଲା, ଆପଣ ସେ ପ୍ରଶ୍ନ ପଚାରିଲେନି। ଅନ୍ୟ ଲୋକ ଯେତେବେଳେ ପଚାରିଲେ, ସେ ଲୋକକୁ ଡାକିକି ତା ମୋରାଲ ଆପଣ ଡାଉନ୍ କରୁଛନ୍ତି। ଇଏ ମାନେ ମିଡ଼ିଆର କାମ ଏଇଆ? ମିଡ଼ିଆକୁ ଫ୍ରିଡ଼ମ୍ ମିଳିଛି। ମିଡ଼ିଆ ଚାହିଁଲେ ସବୁ ସରକାର, ସବୁ ଅଫିସରଙ୍କୁ ଏ ବି ପଚାରି ପାରିବ ଲକଡାଉନ ଫେଲ୍ କ'ଣ ପାଇଁ ହେଇଛି। କିନ୍ତୁ ସେ ମିଡ଼ିଆ ପଚାରୁନି। ଓଲଟି ଆପଣ ସେ ପ୍ରେସ୍ ଫ୍ରିଡ଼ମର ମଜାକ ବନେଇ ସାରିଲେଣି। 70 ବର୍ଷର ପୁଅ ମରିଗଲେ 90 ବର୍ଷର ମା ପାଖକୁ ଯାଉଛନ୍ତି ବାଇଟ୍ ନେବାକୁ। ସ୍ୱାମୀ ମରିଗଲେ ସ୍ତ୍ରୀ ପାଖକୁ ଯାଉଛନ୍ତି ବାଇଟ୍ ନେବାକୁ। ଇଏ ହେଉଛି ଆପଣ ମାନେ ଫ୍ରିଡ଼ମର ମାନେ ଏଇଆ? ନେତା ମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରିବୁନି, ଆମେ ଏମିତି ସବୁ ଏଇ କାମ କରିବା ପାଇଁ ଆପଣଙ୍କୁ ସବୁ ଫ୍ରିଡ଼ମ ମିଳିଛି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣଙ୍କୁ ଏଇ କାମ କରିବା ପାଇଁ ମିଳିଛି, କୁହାହେଇଛି। ଆପଣ ନିଜ ଯେଉଁ କାମ ଅଛି, ଯେଉଁଟା ମର୍ଯ୍ୟାଦା ଯେଉଁ କାମରେ ଅଛି, ସେଇଟାରେ କରନ୍ତୁ ଭାଇ।